ଲୁହା ଛଡ଼ ବ୍ୟବସାୟରେ ବଡ଼ ଧରଣର ଠକେଇ ଆଉ ଠକାମିର ଶିକାର ହେଉଛନ୍ତି ଓଡ଼ିଶା ବ୍ୟବସାୟୀ। ଏଭଳି ସାଂଘାତିକ ଚିତ୍ର ଆସିଛି ଏବଂ ଏ ପଶ୍ଚିମବଙ୍ଗରୁ ଲମ୍ବିଛି ଏହି ଠକେଇର ଚେର। ଏଭଳି ଠକେଇ ମାମଲା ସାମ୍ନାକୁ ଆସିଛି କୋରାପୁଟ ଜୟପୁରରୁ। ଜୟପୁର ଆମ୍ବାଗୁଡ଼ା ନିକଟରେ ଏମିତି ଏକ ଲୁହା ଛଡ଼ ବୋଝେଇ ଟ୍ରକ୍ ଧରାପଡ଼ିଛି, ଯେଉଁଥିରେ କି ଲୁହା ଛଡ଼ ବ୍ୟତୀତ ଟ୍ରକ୍ ଭିତରେ ରଖାଯାଇଥିଲା ବାଲି ଆଉ କଂକ୍ରିଟ। ଗୋଟିଏ ଗୋଟିଏ ପ୍ୟାକେଟ୍ର ଓଜନ 20 କେଜି ଲେଖାଏଁ ରହିଛି। ଗୋଟିଏ ଟ୍ରଲରରୁ ପ୍ରାୟ 200 ପ୍ୟାକେଟ୍ ବାଲି ଏବଂ କଂକ୍ରିଟ ମିଳିଛି। ସ୍ଥାନୀୟ ବ୍ୟବସାୟୀ ଟ୍ରଲରକୁ ଅଟକାଇ ପୁଲିସକୁ ଖବର ଦେଇଛନ୍ତି। ସୂଚନା ଅନୁସାରେ କାରଖାନାରୁ ବାହାରିବା ବେଳେ ଟ୍ରକ୍ ଲୁହା ଛଡ଼ ସହ ଓଜନ ହୋଇଥାଏ। କମ୍ପାନୀ କାଗଜପତ୍ର ଅନୁଯାୟୀ ଓଡ଼ିଶାରେ ବ୍ୟବସାୟୀମାନେ ଏହାକୁ ଗ୍ରହଣ କରିଥାନ୍ତି। ମାତ୍ର ରାସ୍ତାରେ ଆସିବା ବେଳେ ଟ୍ରଲର ଡ୍ରାଇଭର ଏଭଳି ଠକେଇ କରୁଥିବା ସନ୍ଦେହ କରାଯାଉଛି। ତ ଲୁହା ଛଡ଼ ବ୍ୟବସାୟରେ ବଡ଼ ଧରଣର ଠକେଇ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଠକାମିର ଶିକାର ହେଉଛନ୍ତି ଓଡ଼ିଶା ବ୍ୟବସାୟୀ ଆଉ ପଶ୍ଚିମବଙ୍ଗରୁ ଲମ୍ବିଛି ଏହି ଠକେଇର ଚେର। ଯାହା ସୂଚନା ରହିଛି, ଜୟପୁର ଆମ୍ବାଗୁଡ଼ା ନିକଟରେ ଏମିତି ଏକ ଲୁହା ଛଡ଼ ବୋଝେଇ ଟ୍ରକ୍ ଧରାପଡ଼ିଛି, ଯେଉଁଥିରେ କି ଲୁହା ଛଡ଼ ବ୍ୟତୀତ ଟ୍ରକ୍ ଭିତରେ ବାଲି ଆଉ କଂକ୍ରିଟ ମଧ୍ୟ ରଖାଯାଇଥିଲା। 200 ପ୍ୟାକେଟ୍ ବାଲି ଆଉ କଂକ୍ରିଟ ମିଳିଛି। ସ୍ଥାନୀୟ ବ୍ୟବସାୟୀମାନେ ଟ୍ରଲରକୁ ଅଟକାଇ ପୁଲିସକୁ ଏନେଇ ଖବର ଦେଇଥିଲେ। ତେବେ ରାସ୍ତାରେ ଟ୍ରଲର ଡ୍ରାଇଭର ଏଭଳି ଠକେଇ କରୁଥିବା ସନ୍ଦେହ କରାଯାଉଛି। ଲୁହା ଛଡ଼ ବ୍ୟବସାୟରେ ଗୋଟେ ବଡ଼ ଧରଣର ଠକେଇ ସାମ୍ନାକୁ ଆସିଛି ଏବଂ କୋରାପୁଟରୁ ଯେତେବେଳେ କି ଟ୍ରଲରକୁ ଅଟକେଇଥିଲେ ବ୍ୟବସାୟୀମାନେ ଏବଂ ସେତେବେଳେ ସତ ସାମ୍ନାକୁ ଆସିଥିଲା। କେତେ ଦିନ ଧରିକି ଏଭଳି ଚାଲିଛି ଏବଂ ଓଡ଼ିଶାର ବ୍ୟବସାୟୀ ଠକାମିର ଶିକାର ହେଉଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ସତ ସାମ୍ନାକୁ ଆସିଛି। ପଶ୍ଚିମବଙ୍ଗରୁ ଏହି ଚେର ଲମ୍ବିଛି, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ଏହି ଲୁହା ଛଡ଼, ଏ ଯେଉଁ କଂକ୍ରିଟ ବାଲିବସ୍ତା ରହିଛି, ଏସବୁ ଜବତ ହେଇଛି। ଟ୍ରଲରକୁ ଅଟକାଇଥିଲେ ସ୍ଥାନୀୟ ବ୍ୟବସାୟୀ ଆଉ ତାପରେ 200 ପ୍ୟାକେଟ୍ ବାଲି ଆଉ କଂକ୍ରିଟ ମିଳିଥିଲା। ସ୍ଥାନୀୟ ବ୍ୟବସାୟୀ ଟ୍ରଲରକୁ ଅଟକାଇ ପୁଲିସକୁ ଏନେଇ ସୂଚନା ଦେଇଥିଲେ। ସୂଚନା ଅନୁସାରେ କାରଖାନାରୁ ବାହାରିବା ବେଳେ ଟ୍ରକ୍ ଲୁହା ଛଡ଼ ସହ ଓଜନ ହୋଇକି ଆସିଥାଏ। କମ୍ପାନୀ କାଗଜପତ୍ର ଅନୁଯାୟୀ ଓଡ଼ିଶାର ବ୍ୟବସାୟୀମାନେ ମଧ୍ୟ ଏହାକୁ ଗ୍ରହଣ କରିଥାନ୍ତି, କିନ୍ତୁ ରାସ୍ତାରେ ଆସିବା ବେଳେ ଟ୍ରଲର ଡ୍ରାଇଭର ଏଭଳି ଠକେଇ କରୁଥିବା ନେଇ ବର୍ତ୍ତମାନ ସନ୍ଦେହ ସୃଷ୍ଟି ହୋଇଛି। ଆଉ ପଶ୍ଚିମବଙ୍ଗରୁ ଏହି ଚେର ଲମ୍ବିଛି, ଯାହାର ଶିକାର ହେଉଛନ୍ତି ଓଡ଼ିଶାର ବ୍ୟବସାୟୀମାନେ। ତ ଲୁହା ଛଡ଼ ବ୍ୟବସାୟୀରେ ବଡ଼ ଧରଣର ଠକେଇର ପର୍ଦ୍ଦାଫାଶ ହୋଇଛି ଏବଂ ଠକାମିର ଶିକାର ହେଉଛନ୍ତି ଓଡ଼ିଶା ବ୍ୟବସାୟୀ, ଯାହା ଏହି ଘଟଣା ପରେ ସାମ୍ନାକୁ ଆସିଛି। ଜୟପୁର ଆମ୍ବାଗୁଡ଼ା ନିକଟରେ ଏମିତି ଏକ ଲୁହା ଛଡ଼ ବୋଝେଇ ଟ୍ରକ୍ ଧରାପଡ଼ିଛି, ଯେଉଁଥିରେ କି ଲୁହା ଛଡ଼ ବ୍ୟତୀତ ବାଲି ଆଉ କଂକ୍ରିଟ ମଧ୍ୟ ରଖାଯାଇଥିଲା। ତ ଏ ସତ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିବା ପରେ ଏନେଇ ଅଧିକ ଖୋଳତାଡ଼ ମଧ୍ୟ ଜାରି ରହିଛି। ଏନେଇ ଅଧିକ ଆଲୋଚନା କରିବା, ଜୟପୁରରୁ ଆମ ପ୍ରତିନିଧି ରମେଶ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ। ରମେଶ, ଲୁହା ଛଡ଼ ବ୍ୟବସାୟରେ ଗୋଟେ ବଡ଼ ଧରଣର ଠକେଇର ପର୍ଦ୍ଦାଫାଶ ହୋଇଛି ଆଉ ଗୋଟେ କଥା ହେଉଛି କି ଓଡ଼ିଶାର ବ୍ୟବସାୟୀ ଠକାମିର ଶିକାର ହେଉଛନ୍ତି। ଯଦି ଟ୍ରଲରକୁ ଅଟକେଇ ନଥାନ୍ତେ, ହୁଏତ ସତ ସାମ୍ନାକୁ ଆସିପାରିନଥାନ୍ତା।
ନିଶ୍ଚିତ ରୂପେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ମୁଁ ଆପଣଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛି। ମୋ ସାମ୍ନାରେ ବର୍ତ୍ତମାନ ସେ ପ୍ୟାକେଟ୍ ଗୁଡ଼ାକ ଅଛି। ଆପଣ ଏମିତି ପ୍ୟାକେଟ୍ ଗୁଡ଼ାକ ପୂର୍ବରୁ ମଧ୍ୟ ଦେଖୁଥିବେ, କିନ୍ତୁ ଆମେ ଯେତେବେଳେ ଦେଖାଉଥିଲୁ ସେଇଟା ହେଉଥିଲା ଗଞ୍ଜେଇ ପ୍ୟାକେଟ୍। କିନ୍ତୁ ଏ ଗୋଟିଏ ଜରି ମୁଗୁଡ଼ା ଭିତରେ 200ରୁ ଅଧିକା ପ୍ୟାକେଟ୍ ରହିଛି। ଏଥିରେ ବାଲି ଆଉ ସିମେଣ୍ଟ ପାଣି ପକାଇ ଓଦା କରାଯାଇଛି ଓଜନ ହେବା ପାଇଁ। ଆଉ ଗୋଟିଏ ଗୋଟିଏ ପ୍ୟାକେଟ୍ ଯାହାକି ଓଜନ ରହିଛି 20 କେଜି ଉପରେ। ଏସବୁ 200ରୁ ଅଧିକା ପ୍ୟାକେଟ୍ ବାହାରିଛି ଲୁହା ଛଡ଼ ବୋଝେଇ ଟ୍ରଲର ପାଖରୁ, ଯେତେବେଳେ ସେମାନେ ୱେଷ୍ଟବେଙ୍ଗଲରୁ ଓଡ଼ିଶାକୁ ବ୍ୟବସାୟ କରିବା ପାଇଁ ଲୁହା ଛଡ଼ ଆଣୁଛନ୍ତି ଏବଂ ଛତିଶଗଡ଼ରୁ ଓଡ଼ିଶାକୁ ଆଣୁଛନ୍ତି, ବ୍ୟବସାୟୀମାନେ କିଭଳି ଠକାମିର ଶିକାର ହେଉଥିଲେ। ମୁଁ କ୍ୟାମେରା ପର୍ସନକୁ ଆପଣଙ୍କୁ ଦେଖାଉଛି ଏ ଚିତ୍ର। ଏ ରାସ୍ତା ଜାତୀୟ ରାଜପଥ 26 କଡ଼ରେ ପ୍ୟାକେଟ୍ ପ୍ୟାକେଟ୍ ହେଇକି ପଡ଼ି ରହିଛି। କାରଣ ଯେତେବେଳେ ସନ୍ଦେହ ହେଲା, ବ୍ୟବସାୟିକ ବାରମ୍ବାର ଠକାମିର ଯେତେବେଳେ ଶିକାର ହେଉଛନ୍ତି, ସେହି ସମୟରେ କାହିଁକି ଏତେ ଓଜନ କମ୍ପାନୀ ଦେଉଛି, ଠିକ୍ ଓଜନ କରିକି ରାସ୍ତା ମଝିରେ କିଭଳି ଏ ଡ୍ରାଇଭର ହଉ ବା କମ୍ପାନୀର କିଛି କର୍ମକର୍ତ୍ତା ହୁଅନ୍ତୁ, ମିଶି କିଭଳି ଗାଡ଼ି ପାଖରୁ ରଡ଼ର ସମାନ ରଡ଼ ବାହାର କରି ବିକ୍ରି କରିଦେଉଛନ୍ତି ଅଧା, ବାକି ଏ ବାଲି ପ୍ୟାକେଟ୍ ଗୁଡ଼ାକ ଭର୍ତ୍ତି କରି ଓଜନ ସମାନ କରିକି ଆଣିକି ବ୍ୟବସାୟ ବିକୁଥିଲେ। ସନ୍ଦେହରେ କାଲି ଧରା ପଡ଼ିଛନ୍ତି। କିନ୍ତୁ ଯେଉଁ ଦୁଇଟି ଟ୍ରଲରକୁ ଦେଖୁଛନ୍ତି, ରାସ୍ତାର ଅନ୍ୟ ଏକ ପାର୍ଶ୍ୱରେ ତାକୁ ଅଟକା ଯାଇଛି ଏବଂ ଥାନାରେ ଏତଲା ବି ଦିଆଯାଇଛି। ବର୍ତ୍ତମାନ ସମୟରେ ବ୍ୟବସାୟୀ ଏହି ସାମାନକୁ ନେବା ପାଇଁ ମଙ୍ଗୁ ନାହାନ୍ତି। ମୁଁ ଯଦି ଆପଣଙ୍କୁ ପ୍ରଥମ ଚିତ୍ର ଦେଖିବି, କିନ୍ତୁ ୟାର ପ୍ରତିକ୍ରିୟା ଦେବା ପାଇଁ ନା ଡ୍ରାଇଭର ସାମ୍ନାକୁ ଆସୁଛନ୍ତି ନା ହେଲ୍ପର କେହି ବି ଆସୁଛନ୍ତି। ଜଣେ ଆଣୁ ଜଣକୁ ଦେଖେଇକିରି ନିଜ ଦାୟିତ୍ୱ ସାରୁଛନ୍ତି। ଆପଣ ଏଥିରୁ ଅନୁମାନ କରିପାରୁଥିବେ ଯେ ବ୍ୟବସାୟୀମାନେ କିଭଳି ଠକାମିର ଶିକାର ହେଉଥିଲେ। ମାନେ କହିପାରିବା ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କାର ବ୍ୟବସାୟ ଏମାନେ କରୁଛନ୍ତି ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଆଣିବା ପାଇଁ। କିନ୍ତୁ ଏସବୁ ଭିତରେ କେଉଁଠି ନା କେଉଁଠି ଯେତେବେଳେ ଏଭଳି ବ୍ୟବସ୍ଥା ଦେଖିବାକୁ ମିଳୁଛି ଯେ ଠକାମିର ଶିକାର, ତାକୁ ନେଇକରି ସନ୍ଦେହରେ ଧରା ପଡ଼ିଲା, ମାନେ ଆପଣ ଭାବନ୍ତୁ କେତେ ଠକାମିର ଶିକାର ଓଡ଼ିଶା ବ୍ୟବସାୟୀ ହେଉଛନ୍ତି।
ନିହାତି, ଓଡ଼ିଶା ବ୍ୟବସାୟୀ କେତେ ଠକାମିର ଶିକାର ହେଇଥିବେ, କାରଣ ରମେଶ, ଯେତେବେଳେ ଟ୍ରକ୍ ଲୁହା ଛଡ଼ ସହ
ନମସ୍କାର, ମୁଁ ଜୟପୁର ଆମ୍ବାଗୁଡ଼ାରୁ। ଏଇଟା ସାର୍ ଗୋଟେ ବଡ଼ ସ୍କାଣ୍ଡାଲ ଚାଲିଛି ସାର୍। ଏଇଟା ପାଖାପାଖି ଗୋଟେ 6 ଟନ୍, 7 ଟନ୍ ଖଣ୍ଡେ ଏଇ ଭିତରୁ ସେ ଗୋଟେ ଘୋଟାଲା କରୁଥିଲା। ରଡ୍ ତଳେ, ଗାଡ଼ିର ତଳେ ରଖିଥିଲା, ଏଇ ଚାମ୍ବର ରଖିଥିଲା ଏଇସବୁ ଚିପ୍ସ ଆଉ ବାଲି ମିଶେଇକି ପାଖାପାଖି 7 କ୍ୱିଣ୍ଟାଲର ଏଇଟା।
7 ଟନ୍।
7 ଟନ୍ ପାଖାପାଖି ରଖିଥିଲା। ଏଇଟାକୁ ବର୍ତ୍ତମାନ ଏବେ ସେ ମାଲିକ ଆଣି ଆସିକି ଧରିଛନ୍ତି ଏବଂ ଗାଡ଼ିରୁ ଏଇଟା କାଢ଼ିକି କାଢ଼ିଲା ପରେ ତାର 7 ଟନ୍ କମ୍ ଆସୁଛି ଓଜନ।
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, କେବଳ ଏଇ ଗୋଟିଏ ନୁହେଁ, ମୁଁ ଆପଣଙ୍କୁ ଦେଖିବି, କାରଣ ଗାଡ଼ିକୁ ପାର୍ଶ୍ୱରେ ସେମାନେ ରଖିଛନ୍ତି। ରାତି ଅଧିଆ ଏଇଟାକୁ ଅଟକା ଯାଇଛି, ପୋଲିସ ମଧ୍ୟ ଅଟକେଇଛି। ଯେଉଁ ପର୍ଯ୍ୟନ୍ତ ଆପଣଙ୍କୁ ଆପଣ ଚିତ୍ର ଦେଖେଇବି, କାରଣ ଏ ହେଉଛି ଜାତୀୟ ରାଜପଥ 26। ଦେଖିପାରୁଥିବେ ନା ଡ୍ରାଇଭର ମାନେ କୌଣସି ବାହାରୁଛନ୍ତି ନା ହେଲ୍ପର ବାହାରୁଛନ୍ତି। ରଡ଼୍ ବି ସାମ୍ନାରେ ଆପଣ ଦେଖିପାରୁଥିବେ, କାରଣ ମୁଁ ନିକଟରୁ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି, କାରଣ ଯେଭଳି ବ୍ୟବସ୍ଥା ଭିତରେ ସେମାନେ କେଉଁଠୁ ସେମାନେ ଭର୍ତ୍ତି କରୁଥିଲେ ଏବଂ କେମିତି ସେମାନେ
ବଡ଼ ଧରଣର ଠକେଇ ରମେଶ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, କାରଣ କାରଖାନାରୁ ଯେତେବେଳେ ଟ୍ରକ୍ ବାହାରିଥାଏ ସେତେବେଳେ ଲୁହା ଛଡ଼ ସହିତ ଓଜନ ହେଇକି ବାହାରିଥାଏ, ଅର୍ଥାତ୍ ଓଜନ ଯେତିକି ରହୁଛି ଓଡ଼ିଶାରେ ପହଞ୍ଚିଲାକୁ ସେ ଓଜନ କମି ଯାଉଛି। ତ କେତେ ଦିନ ଧରିକି ଏମିତି ଠକାମି ଚାଲିଛି ତାର ଠିକଣା ନାହିଁ।
ନିଶ୍ଚିତ ବିଜୟଲକ୍ଷ୍ମୀ, କାରଣ ଆମେ ଯଦି କହିପାରିବା ସାଧାରଣ କ୍ଷେତ୍ରରେ ଏଭଳି ଟ୍ରଲର ଗୁଡ଼ାକ ଓଜନ କରିବା ପାଇଁ ମାପିବା ଯନ୍ତ୍ର ସେମାନଙ୍କ ପାଖରେ ନାହିଁ। କେଉଁଠି ଓଜନ ହେବାର ଚିତ୍ର ଏହି କୋରାପୁଟ ଜିଲ୍ଲାରେ ଆମେ ଦେଖିବାକୁ ପାଉନୁ। ସିଧାସଳଖ କମ୍ପାନୀରୁ ବାହାରିଲା, ତାକୁ ସିଲ୍ କରିକି ଆଣିଲେ, କିନ୍ତୁ ରାସ୍ତା ମଝିରେ କିଭଳି ବ୍ୟବସାୟୀମାନେ ବା ସେମାନଙ୍କର ଯେଉଁମାନଙ୍କ ସହିତ ହାତ ରହିଛି ବା କମ୍ପାନୀ କର୍ମଚାରୀ କହିବା ବା ଡ୍ରାଇଭରମାନେ ୟାକୁ କିଭଳି ଯେତିକି ଓଜନର ମାଲ ବା ଅଧା ବାହାର କରିଦେଇକି ଅଧା ଏସବୁ ମିଶାଇ ଦେଉଛନ୍ତି, ସିଧାସଳଖ ଆଣିକି ଯେଉଁମାନେ ବ୍ୟବସାୟ କରୁଛନ୍ତି ହୋଲସେଲର ପାଖରେ ପହଞ୍ଚାଇ ଦେଉଥିଲେ। ତାକୁ ସେମାନେ ଓଜନ ଠିକ୍ ବୋଲି ଭାବି ନେଇଯାଉଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ବିକିଲା ବେଳକୁ ନାହିଁ। ଏଇଟା ଗୋଟିଏ ନୁହେଁ, ବହୁତ ଦିନରୁ ଚାଲିଥିଲା। ସନ୍ଦେହ ଘରରେ ଆସିବା ପରେ ଏଇ ରାସ୍ତା ମଝିରେ ଗାଡ଼ିକୁ ଅଟକା ଯାଇଛି ଏବଂ ନିଆଯାଏନି। ଏଇଟା ବହୁତ ଦିନରୁ ଏମିତି ବ୍ୟବସାୟ ଚାଲିଛି, ୟାକୁ ଏବେ ଧରା ପଡ଼ିଲା। କେମିତି ଆପଣମାନେ ଦେଖୁଛନ୍ତି ୟାକୁ?
ଆଜ୍ଞା, ଓଜନ ପାଖରେ ତ ଦେଖିଲୁ ଏଇଭଳିଆ, ଆଗରୁ ତ ଏଇଭଳିଆ ଘୋଟଲା କରୁଛନ୍ତି ଆଉ ଏଇଗୁଡ଼ାକୁ ସବୁ।
ମାନେ କ'ଣ ଦରକାର? ମାନେ ଛତିଶଗଡ଼ରୁ ଆସୁଛି, ୱେଷ୍ଟବେଙ୍ଗଲରୁ ଆସୁଛି, ଓଡ଼ିଶା ବ୍ୟବସାୟୀ ଏଇଟା ନିରୀହ ଧରା ମାନେ ମାଡ଼ ଖାଇଯାଉଛନ୍ତି ଏଥିରେ।
ଏମାନଙ୍କୁ ଉପଯୁକ୍ତ ଶାସ୍ତି ଦେବା ଦରକାର।
ବିଜୟଲକ୍ଷ୍ମୀ, ଉପଯୁକ୍ତ ଶାସ୍ତି ଦେବା ଦରକାର। ମୁଁ ଚିତ୍ରକୁ ଯଦି ଦେଖିବି, ତାଙ୍କର ସିକ୍ରେଟ୍ ଚାମ୍ବର କ'ଣ, କେମିତି ସେମାନେ ରଖୁଥିଲେ ଯେ ଲୁଚେଇ ଆଣୁଥିଲେ କେଉଁଠି ନା କେଉଁଠି। ଏଭଳି ଏକ ଚିତ୍ର ଯେତେବେଳେ ଆମର ଓଡ଼ିଶା ବ୍ୟବସାୟ କେମିତି ଠକାମିରେ ଶିକାର ହୋଇଛନ୍ତି। ୱେଷ୍ଟବେଙ୍ଗଲ ଗାଡ଼ି କହିବା, ଛତିଶଗଡ଼ ଗାଡ଼ି କହିବା, ଉଭୟ ପଟରୁ ଆସୁଛି। ମୁଁ ଆପଣଙ୍କୁ ଚିତ୍ର ଟିକେ ଦେଖାଇବାକୁ ଚାହିଁବି। ଆପଣ ଦେଖିପାରୁଥିବେ ଚାମ୍ବର ଗୁଡ଼ାକ କେମିତି ରହିଛି। ଏ ଭିତରେ କେଉଁଟା କେଉଁଠି ଏଭଳି ଏକ ଚାମ୍ବର ଯେଉଁଟାକି ଟୁଲ୍ କିଟ୍ କୁହାଯାଉଛି ଏବଂ ୟାର ଚାମ୍ବର ଭିତରେ ଆଉ ଗୋଟେ ରହିଛି। ଏ ଭିତରେ ସେମାନେ
ପ୍ୟାକେଟ ରହିଥିଲା ଏବଂ ଯାହା ଭିତରେ ଏଭଳି ଠକାମିର ଶିକାର ହେଉଥିଲେ ଓଡ଼ିଶା ବ୍ୟବସାୟୀ, ଯୋଉ କଥା ଆପଣ ମଧ୍ୟ କହୁଛନ୍ତି ବର୍ତ୍ତମାନ ସମୟରେ ଯାହା ରମେଶ ଜୟପୁର ଆପଣ ସୂଚନା ଦେଉଥିଲେ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ଲୁହା ଛଡ଼ ବ୍ୟବସାୟରେ କେମିତି ବଡ଼ ଧରଣର ଠକେଇର ପର୍ଦ୍ଦାଫାଶ ହୋଇଛି ଆଉ ଠକାମିର ଶିକାର ହେଉଛନ୍ତି ଓଡ଼ିଶା ବ୍ୟବସାୟୀ, କେତେ ଦିନ ହେଲା ଏଭଳି ଠକାମିର ଶିକାର ହେଉଛନ୍ତି ତାର ଠିକଣା ନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ଟ୍ରଲର ଅଟକିବା ପରେ ହିଁ ସତ ସାମ୍ନାକୁ ଆସିଲା।